ବାଲିଗୁଡ଼ା ଜି ଉଦୟଗିରିରେ କଂଗ୍ରେସ ବିଜୟୀ। ଏଥର କନ୍ଧମାଳ ଜିଲ୍ଲା ଜି ଉଦୟଗିରି ଆସନଟି କଂଗ୍ରେସ ହାତକୁ ଯାଇଛି। କଂଗ୍ରେସରୁ ପ୍ରଫୁଲ୍ଲ ଚନ୍ଦ୍ର ପ୍ରଧାନ 53,530 ଖଣ୍ଡ ଭୋଟ ପାଇଛନ୍ତି। ବିଜେପିର ମାନଗୋବିନ୍ଦ ପ୍ରଧାନ 45,673, ବିଜେଡିର ସାଲୁଗା ପ୍ରଧାନ 40,373 ଭୋଟ ପାଇଛନ୍ତି। ଲୋକଙ୍କ ସେବା କରିବାକୁ ପ୍ରତିଶ୍ରୁତିବଦ୍ଧ ଥିବା କହିଛନ୍ତି ପ୍ରଫୁଲ୍ଲ ଚନ୍ଦ୍ର ପ୍ରଧାନ।
ଉଦୟଗିରି ନିର୍ବାଚନ ମଣ୍ଡଳୀରେ ବିଧାୟକ ପ୍ରଫୁଲ୍ଲ ଚନ୍ଦ୍ର ପ୍ରଧାନ କଂଗ୍ରେସ ପ୍ରାର୍ଥୀ ବିଜୟ ହୋଇଛନ୍ତି। ଆସନ୍ତୁ ସିଧାସଳଖ ଜାଣିବା ତାଙ୍କର କ'ଣ ପ୍ରତିକ୍ରିୟା ରହିଛି। ଆପଣ କନକ ନ୍ୟୁଜ୍ ସ୍ୱାଗତ କରାଯାଉଛି ଯେ ରାଜ୍ୟରେ ଯେଭଳି ଭାବରେ ବିଜେପି ବିଜେଡି ଲହର ଚାଲିଥିଲା, ସେଥିରେ ଆପଣ ବିଜୟ ହେଲେ, କ'ଣ କହିବେ ଆପଣ?
ମୁଁ କହିବାକୁ ଚାହୁଁଛି ଯେ ଆମ ଦୁଇ ନିର୍ବାଚନ ମଣ୍ଡଳୀରେ ଜନସାଧାରଣ ଆଉ ଯେଉଁ ଆମର କଂଗ୍ରେସର ପ୍ରଥମ କଂଗ୍ରେସ ଆସୁଛି ଯେଉଁଟା କହିଥିଲେ, ସେଇଟା ପ୍ରକୃତ କଥା କହିଥିଲେ। ଏବଂ ମୁଁ ଲୋକମାନଙ୍କ ପାଖକୁ ଯାଇଛି, ଟଙ୍କାଟେ ବି କାହାକୁ ଦେଇନାହିଁ, ସେମାନେ ନିଜ ଇଚ୍ଛାରେ ଆମକୁ ଭୋଟ ଦେଇ ଜୟଯୁକ୍ତ କରିଛନ୍ତି। ସେଥିପାଇଁ ଜନସାଧାରଣଙ୍କୁ ମୁଁ ଧନ୍ୟବାଦ, ଅଶେଷ ଅଶେଷ କୋଟି କୋଟି ଧନ୍ୟବାଦ ଦେଉଛି।
ଆଉ କ'ଣ କହିବେ, ଲୋକଙ୍କ ଯେଉଁଭଳି ଭାବରେ ଆପଣଙ୍କୁ ସମର୍ଥନ ଦେଲେ, ଆପଣ ତା ଉପରେ କ'ଣ ପ୍ରତିକ୍ରିୟା କହିବେ? ଲୋକଙ୍କର କେତେ କାମ କରିବେ ବୋଲି ଆପଣ ଆଶା ରଖୁଛନ୍ତି?
ନାଇଁ, ଲୋକଙ୍କର ମୁଁ ଶେଷ ନିଶ୍ୱାସ ଥିବା ପର୍ଯ୍ୟନ୍ତ କାମ କରିବି। ଆଉ ମୁଁ ଆଗରୁ କରିଥିଲି, କରୁଛି ମଧ୍ୟ, ଆଉ ଭବିଷ୍ୟତରେ ମଧ୍ୟ କରିବି।
ଆପଣ ଯେଭଳି ଭାବରେ କହୁଥିଲେ ଯେ ଅର୍ଥବଳ ଆଗରେ ଲୋକ ଆପଣଙ୍କୁ ବିନା ପଇସାରେ ଭୋଟ ଦେଇଛନ୍ତି କହୁଛନ୍ତି, କ'ଣ ତା ଉପରେ ଆପଣ କହିବେ?
ଅର୍ଥବଳ ଆମର କିଛି ନଥିଲା, କିନ୍ତୁ ଲୋକମାନେ ନିଜର ପଇସାରେ ଏ ଅର୍ଥକୁ ନ ନେଇ ସେମାନଙ୍କର କୋଟି କୋଟି ଟଙ୍କା ଯେଉଁଟା ସେମାନେ ବାଣ୍ଟୁଥିଲେ ସେଇଟା ନେଇକିରି ମଧ୍ୟ ନ ନେଇକିରି ମଧ୍ୟ ଆମକୁ ଭୋଟ ଦେଇଛନ୍ତି। ସେଥିପାଇଁ ଆଜ୍ଞା କହିଲା ଭଳିଆ, ଚନ୍ଦ୍ରବାବୁ କହିଲା ଭଳିଆ ଯେ ଭଲ ଆଗରେ ଖରାପ କେତେ ଟଙ୍କା ଦେଲେ ମଧ୍ୟ କିଛି ହେବ ନାହିଁ।
ହଁ, ଆପଣ ଯେଭଳି ଭାବରେ ଶୁଣୁଥିଲେ ଜି ଉଦୟଗିରି ନିର୍ବାଚନ ମଣ୍ଡଳୀର କଂଗ୍ରେସ ପ୍ରାର୍ଥୀ
ତୃତୀୟ ସ୍ଥାନକୁ ଗଲେ, ସେଥିପାଇଁ ତୃତୀୟ ସ୍ଥାନକୁ ଗଲେ ସନ୍ତୋଷ ଭାଇ।
କୋଉଠି ଭାଇନା ଚନ୍ଦ୍ର ଭାଇନା
ଯେଭଳି ଭାବରେ ବିଜୟ ହୋଇଛନ୍ତି ତାର ପ୍ରତିକ୍ରିୟା ଶୁଣୁଥିଲେ। ଆମ ନିକଟରେ ମଧ୍ୟ ଅଛନ୍ତି ଜିଲ୍ଲା କଂଗ୍ରେସ ସଭାପତି, ତାଙ୍କର ପ୍ରତିକ୍ରିୟା କହିବେ। ଆପଣ କ'ଣ କହିବେ, ଯେଭଳି ଭାବରେ ଆପଣ କହୁଛନ୍ତି ଜିଲ୍ଲାରେ ଯେଭଳି ଭାବରେ ବିଜେଡିର ଉତ୍ଥାନ ହେଇଛି, ତା ଉପରେ ଆପଣ କ'ଣ କହିବେ?
ଶୁଣନ୍ତୁ, ଉଦୟଗିରି ନିର୍ବାଚନ ମଣ୍ଡଳୀ କଥା ଯଦି ଆପଣ କହିବେ, ଉଦୟଗିରି ନିର୍ବାଚନ ମଣ୍ଡଳୀରେ ଉପବାଚସ୍ପତି ତୃତୀୟ ସ୍ଥାନରେ ରହିଛନ୍ତି। ତାଠୁ ଭଳି ଲଜ୍ଜା କଥା, କୋଟି କୋଟି ଟଙ୍କା ବାହୁବଳ, ଅର୍ଥବଳ, ଦୁଇଥରର MLA, ଉପବାଚସ୍ପତି, କଂଗ୍ରେସ ଦଳର କର୍ମୀ, ଉଦୟଗିରିର ଭୋଟର, ତାଙ୍କୁ ତୃତୀୟ ସ୍ଥାନକୁ ନେଇଛନ୍ତି। ତାଠୁ ଭଳି ଗର୍ବର କଥା ଆମ ଦଳ ପାଇଁ କିଛି ନାହିଁ। ଆମେ ବିଜୟ ହେଇଛୁ, ପୁଣି ବିନା ବାହୁବଳ ଅର୍ଥବଳରେ ଆମେ ବିଜୟ ହେଇଛୁ। ତେଣୁ ଉଦୟଗିରି ବାସୀଙ୍କ ସେଇ ଶ୍ରେୟ ହିଁ ଯିବ।
କ'ଣ କହିବେ ବାଲିଗୁଡ଼ା ଫୁଲବାଣୀ?
ଶୁଣନ୍ତୁ, ବାଲିଗୁଡ଼ାରେ ଆମେ ତୀବ୍ର ପ୍ରତିଦ୍ୱନ୍ଦିତାର ସମ୍ମୁଖୀନ ହେଇଛୁ। ଆମେ ବହୁତ ଅଳ୍ପ ଭୋଟରେ ହାରିଛୁ। ତା ବିଷୟରେ ଆମେ ତ ତର୍ଜମା ନିଶ୍ଚୟ ପୁଣି କରିବୁ। ଆଗାମୀ ଦିନରେ କେମିତି ଆମେ କଂଗ୍ରେସକୁ ପୁଣି ସଂଗଠିତ କରି ବାଲିଗୁଡ଼ା ପୁଣି ହାତେଇବୁ, ଫୁଲବାଣୀ ପୁଣି ହାତେଇବୁ। ପରସେଣ୍ଟେଜ ଭୋଟ ବି ଆମର ବଢ଼ିଛି। ମୁଁ ଜିଲ୍ଲା କଂଗ୍ରେସ କମିଟି ସଭାପତି ହିସାବରେ କହିବି, ଆମ କର୍ମୀମାନଙ୍କର ଅକ୍ଳାନ୍ତ ପରିଶ୍ରମରେ ବିନା ଅର୍ଥ ବଳରେ ଆମେ କଂଗ୍ରେସ ଭୋଟକୁ ବହୁତ ମାତ୍ରାରେ ଆମ ଜିଲ୍ଲାରେ ବଢ଼େଇଛୁ। ତେଣୁ ଏହି ଶ୍ରେୟ ସମସ୍ତ କଂଗ୍ରେସ କର୍ମୀ ଏବଂ କନ୍ଧମାଳ ଜିଲ୍ଲାର ନିର୍ଭୀକ ଜନସାଧାରଣଙ୍କ ପାଇଁ ହିଁ ଆମେ ଏଇ ସଫଳତା ହାସଲ କରିପାରିଛୁ।
ଆପଣ ଯେଭଳି ଭାବରେ ଦେଖୁଥିଲେ ଜି ଉଦୟଗିରିର ବିଜୟୀ କଂଗ୍ରେସ ପ୍ରାର୍ଥୀ ପ୍ରଫୁଲ୍ଲ ଚନ୍ଦ୍ର ପ୍ରଧାନ ଯେଭଳି ଭାବରେ କହୁଥିଲେ ଯେ ସେ କିଭଳି ଭାବରେ ଲୋକଙ୍କର ଅକୁଣ୍ଠ ସମର୍ଥନ ପାଇ ବିଜୟୀ ହୋଇଛନ୍ତି, ଏବଂ କଂଗ୍ରେସ ସଭାପତି ଚନ୍ଦ୍ର ପରିଡ଼ାର ମଧ୍ୟ କହୁଥିଲେ ଯେ ଜିଲ୍ଲାରେ ଯେଉଁ ତିନୋଟି ବିଧାନସଭା ନିର୍ବାଚନ ମଣ୍ଡଳୀ ରହିଛି, ସେଠାରେ କମ୍ ବ୍ୟବଧାନରେ ବାଲିଗୁଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀ ପରାଜୟ ବରଣ କରାଯାଇଛି, କିନ୍ତୁ ଜିଲ୍ଲାରେ ଲୋକ କଂଗ୍ରେସକୁ ଚାହିଁଛନ୍ତି ଏବଂ କଂଗ୍ରେସକୁ ଗତ ବର୍ଷ ଅପେକ୍ଷା ଅଧିକ ମାତ୍ରାରେ ଭୋଟଦାନ ଦେଇଛନ୍ତି। ବାଲିଗୁଡ଼ାରୁ ସନ୍ତୋଷ ଦାସ, କନକ ନ୍ୟୁଜ୍।